ଘୋଷଣା ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଓଡ଼ିଆ ପାରାଲିମ୍ପିଆନ ପ୍ରମୋଦ ଭଗତ ପାଇବେ ଖେଳରତ୍ନ ପୁରସ୍କାର। ପ୍ରଥମ ଓଡ଼ିଆ ଖେଳାଳି ଭାବେ ପ୍ରମୋଦ ଏହି ଖେଳରତ୍ନ ପୁରସ୍କାର ପାଇବାକୁ ଯାଉଛନ୍ତି। ପ୍ରମୋଦଙ୍କ ସମେତ ମୋଟ 12 ଜଣ ଖେଳାଳି ଏବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ ହୋଇଛି ପୁରସ୍କାର। ନଭେମ୍ବର 13 ତାରିଖରେ ନୂଆଦିଲ୍ଲୀରେ ଅଲିମ୍ପିଆନମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାର ବ୍ୟାଡମିଣ୍ଟନ ଖେଳାଳି ତଥା ପାରା ଅଲିମ୍ପିକ୍ ଗୋଲ୍ଡ ବିଜେତା ପ୍ରମୋଦ ଭଗତଙ୍କ ନାଁକୁ ଖେଳରତ୍ନ ପାଇଁ ସୁପାରିଶ କରାଯାଇଥିଲା। ତାଙ୍କ ସହ ସୁନୀଲ ଛେତ୍ରୀ, ମିତାଲି ରାଜ, ନୀରଜ ଚୋପ୍ରାଙ୍କୁ ମଧ୍ୟ ଖେଳରତ୍ନ ଦିଆଯିବା ନେଇ ଜଣାପଡ଼ିଛି। ପୂର୍ବରୁ ଏଭଳି କେବେ ବି ଗୋଟିଏ ବର୍ଷରେ ଓଡ଼ିଶା ଖେଳାଳିଙ୍କୁ ଖେଳରତ୍ନ ସହ ଦୁଇଟି ଅର୍ଜୁନ ପୁରସ୍କାର ମିଳିନଥିଲା। ପ୍ରମୋଦ ଓଡ଼ିଶାର ପ୍ରଥମ ଖେଳରତ୍ନ ହେବାକୁ ଥିବାବେଳେ ଅନ୍ୟପଟେ ବୀରେନ୍ଦ୍ର ଓ ଅମିତଙ୍କ ପୂର୍ବରୁ ନଅ ଜଣ ଓଡ଼ିଆ ଅର୍ଜୁନ ପୁରସ୍କାର ପାଇସାରିଛନ୍ତି। Bureau report, Odisha Bhaskar.